ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କଲେ ସରକାର। ପଞ୍ଚାୟତ ଝଟକା ପରେ ବଦଳାଇଛନ୍ତି ଜିଲ୍ଲାପାଳ। ମୟୂରଭଞ୍ଜ ଏବଂ କଳାହାଣ୍ଡି ସହିତ ବଦଳିଛନ୍ତି 9 ଜିଲ୍ଲାପାଳ। ଖୋର୍ଦ୍ଧା ଜିଲ୍ଲାପାଳ ଦାୟିତ୍ୱ ରୂପାରୋଶନ ସାହୁଙ୍କୁ ଦିଆଯାଇଥିବା ବେଳେ ଭୂପିନ୍ଦର ସିଂ ପୁନିଆଙ୍କୁ ମିଳିଛି ଢେଙ୍କାନାଳ ଦାୟିତ୍ୱ। ଏହା ସହିତ ପୋମା ଟୁଡୁ ହୋଇଛନ୍ତି ନୂଆପଡ଼ା ଜିଲ୍ଲାପାଳ। ଅଞ୍ଜନ କୁମାର ମାଣିକ କଳାହାଣ୍ଡି, ରେଘୁଜୀ କେନ୍ଦ୍ରାପଡ଼ା, ଖଗେନ୍ଦ୍ର କୁମାର ପାଢ଼ୀ ବରଗଡ଼, ସୁରେନ୍ଦ୍ର କୁମାର ମୀନା ମୟୂରଭଞ୍ଜ, ବିନୀତ ଭରଦ୍ୱାଜ ସୁନ୍ଦରଗଡ଼, ବୃନ୍ଦା ଡି କନ୍ଧମାଳ ଜିଲ୍ଲାପାଳ ହୋଇଛନ୍ତି। ସେହିଭଳି ଓଡ଼ିଶା ଦକ୍ଷତା ବିକାଶର ଓଏସ୍ଡି ହୋଇଛନ୍ତି ରାଜେଶ ପ୍ରଭାକର ପାଟିଲ। ନିଖିଲ ପବନ କଲ୍ୟାଣଙ୍କୁ ବ୍ରହ୍ମପୁର ମହାନଗର ନିଗମ କମିଶନର ପଦବୀରେ ଅବସ୍ଥାପିତ କରାଯାଇଛି। ଶୁଭମ ସକ୍ସେନାଙ୍କୁ ସିଡିଏ ଭାଇସ୍ ଚାନ୍ସେଲର ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଶିଳ୍ପ ନିର୍ଦ୍ଦେଶକ ଏବଂ ଓଏସ୍ଆଇସି ଅଧ୍ୟକ୍ଷ ହୋଇଛନ୍ତି ନିରଞ୍ଜନ ସାହୁ। ମନୀଷ ଅଗ୍ରୱାଲଙ୍କୁ ଗୃହ ବିଭାଗର ଉପସଚିବ ଭାବେ ନିଯୁକ୍ତ କରାଯାଇଥିବା ବେଳେ ସଞ୍ଜୟ କୁମାର ଭିଙ୍କୁ ଦିଆଯାଇଛି ଜଳସମ୍ପଦ ବିଭାଗ ଉପସଚିବ ଦାୟିତ୍ୱ। ରାଜ୍ୟ ସୂଚନା କମିଶନର ସଚିବ ହୋଇଛନ୍ତି ଡିଏନ୍ ପାଢ଼ୀ। ସେହିଭଳି ମଧୁସ୍ମିତା ସାହୁ ଓଏସ୍ସିର ଅଧ୍ୟକ୍ଷ ହୋଇଥିବା ବେଳେ ମହମ୍ମଦ ସାଦିକ ଆଲାମଙ୍କୁ ମିଳିଛି ସେସୁ ସିଓ ପଦବୀ।